ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ଧାରାବାହିକ ଆପତ୍ତି, ଅଭିଯୋଗ, ଅନ୍ୟର ଦୋଷ ଦୁର୍ବଳତା ଦେଖାଇବା ଏବଂ ଵାକଯୁଦ୍ଧ ପ୍ରବଣତା ଇତ୍ୟାଦି ପ୍ରକୃତିରୁ ଆମେ କିପରି ଭାବେ ନିବୃତ୍ତ ରହିବା, ଏ ସମ୍ପର୍କରେ ଆମର ଆଜିର ଆଲୋଚନା। ପାଇଁ ଆମ ସହିତ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀ। ସ୍ୱାମୀଜୀ ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ କେତେକ କ୍ଷେତ୍ରରେ ଦେଖାଯାଏ ଯେ ସୀମାହୀନ ଆପତ୍ତି, ଅଭିଯୋଗ ଏବଂ ଏଇ ଯେଉଁ ଵାକଯୁଦ୍ଧ ପ୍ରବଣତା, ଯେଉଁ ପ୍ରକୃତି, ଏହା ଏକ ଅଭ୍ୟାସ ନା ଏହା ଏକ ପ୍ରକୃତି?
ଅଭିଯୋଗ ପ୍ରବଣତା
ଵାକଯୁଦ୍ଧ।
ଏବଂ ଵାକଯୁଦ୍ଧ ପ୍ରବଣତା, ଏ ଦୁଇଟାକୁ ନେଇକରି ଆଜି ଆମର ବିଷୟ। ଅଭିଯୋଗ ଆଉ ଅଭିଯୋଗ ପ୍ରବଣତା ଏଇ ଦୁଇଟା ଭିନ୍ନ ଭିନ୍ନ ବିଷୟ। ଅଭିଯୋଗ ସମାଜରେ ଅନେକ ସମୟରେ ଗଠନମୂଳକ କାର୍ଯ୍ୟରେ ସହାୟକ ହୁଏ।
ହଁ, ନିଶ୍ଚିତ ଭାବେ ଆଜ୍ଞା।
କାହିଁକି ନା ଯେଉଁ ବ୍ୟକ୍ତି ଯେଉଁ କାମ କରେ, କୌଣସି ବ୍ୟକ୍ତି ସର୍ବଜ୍ଞ ହେଇନଥିବା କାରଣରୁ ତା କାମରେ ଅନେକ ସମୟରେ କୌଣସି କୌଣସି ତ୍ରୁଟି ବିଚ୍ୟୁତି ରହେ।
ହେଇଥାଏ, ହଁ।
ଏବଂ ଯେଉଁ ତ୍ରୁଟି ବିଚ୍ୟୁତି ହୁଏ ତା ପାଇଁ ତାର ଜାଣତରେ ବି କିଛି ହେଇଯାଏ ଏବଂ କିଛି ଅଜାଣତରେ ବି ହେଇଯାଏ।
ଅଜାଣତରେ ମଧ୍ୟ।
ଯେତେବେଳେ ଅନ୍ୟମାନେ ତାର ଦୁଷ୍ପରିଣାମ ବିଷୟରେ ଅଭିଯୋଗ କରନ୍ତି, ତା ଦ୍ୱାରା ଗଠନମୂଳକ ଅଭିଯୋଗ ଦ୍ୱାରା ବ୍ୟକ୍ତିକୁ ସତର୍କ ହେବାରେ, ସୁଧୁରିବାରେ ସହାୟତା ମିଳେ।
ସହାୟକ ହେଇଥାଏ, ହଁ।
ତେଣୁ ଏ ଯେଉଁ ଅଭିଯୋଗଟା, ଇଏ ଏକ ଯଥାର୍ଥ ଅଭିଯୋଗ।
ଅଭିଯୋଗ, ହଁ।
ମାନେ ଯେମିତି ମନେ କରନ୍ତୁ ଜଣେ ଲୋକ ଗୋଟେ
ଏବଂ ଯଦି ଆମର କୌଣସି କ୍ଷେତ୍ରରେ କିଛି ଅସୁବିଧା ହେଉଛି, ଆମେ ଯଦି ଆମ ଉପରିସ୍ଥିତକୁ ଅଭିଯୋଗ ନ କରିବା, ତେବେ ଆମେ ଆମର ନିଜର ଅଧିକାର ମଧ୍ୟ ପାଇବାନି।
ଆଜ୍ଞା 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 ଆଜ୍ଞା
ତେଣୁ ସେଇଠି ଅଭିଯୋଗ ଯଥାର୍ଥମୂଳକ ରହିଲା। କିନ୍ତୁ କେତେ ଜଣଙ୍କ ଏହା ଏକ ପ୍ରକୃତି ଭାବେ ହେଇଥାଏ ଯେ ଯେକୌଣସି କ୍ଷେତ୍ର, ପ୍ରତି କ୍ଷେତ୍ରରେ କିଛି ନା କିଛି ଅଭିଯୋଗ ରହିବ।
ହଁ ଆଜ୍ଞା। ସଂସାରରେ କିଛି କିଛି ଛୋଟ ମୋଟ ଭୁଲ ଭଟକା ହେବ, ଆମେ ତାକୁ ମାନେ ସମ୍ଭାଳି ନେବା, ସେଟା ସ୍ୱାଭାବିକ।
ଆଜ୍ଞା। ହଁ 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 ହଁ।
ଏବେ ବସ୍ରେ ଆମେ ଯାଉଛେ, ଠେଲା ପେଲା ଭିତରେ କାହା ଗୋଡ଼ କାହା ଉପରେ ପଡ଼ିଗଲା, ମୁଁ କହିଲେ ଛୋଟ ମୋଟ।
ହୁଁ ହୁଁ ହୁଁ
କିନ୍ତୁ ଗୋଟେ ଅଭିଯୋଗ ପ୍ରବଣତା କ'ଣ?
ହୁଁ
ଅଭିଯୋଗ ପ୍ରବଣତା ହେଲା ଯେ ଘଟଣା ଛୋଟିଆ ଛୋଟିଆ ଘଟଣାର ବି ଅଭିଯୋଗ କରିବା ଏବଂ ଘଟଣାରେ ବିଶେଷ ସେମିତି ସ୍ଥିତି ଭୁଲ ଘଟଣା ନଥିଲେ ବି ଅଭିଯୋଗ କରିବା।
ହୁଁ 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 ମାନେ ଗୋଟେ ଯୋଉ କହନ୍ତିନି ତିଳକୁ ତାଳ କରିକି କଥାରେ, ସେଇ କଥାରେ ବି ଅଭିଯୋଗ କରିବା।
ହଁ, ତାଙ୍କର ଅଭିଯୋଗ କରିବାଟା ଗୋଟେ ସ୍ୱଭାବ ସେଇଟା।
ହୁଁ ହୁଁ
ତ ସେଇଟା ବି ଯେଉଁ ପ୍ରବୃତ୍ତି ଆସେ, ସେଇ ପ୍ରବୃତ୍ତି ଯେତିକି ଯେତିକି ମଣିଷ କରେ ସେ ବଢ଼େ ମଧ୍ୟ।
ହୁଁ ହୁଁ ହୁଁ
ସେଇଟା ଗୋଟେ ଜନ୍ମଗତ ବି ଥାଇପାରେ, ପରେ ଉଦ୍ଦେଶ୍ୟମୂଳକ ଭାବରେ ବି ହେଇପାରେ।
ହୁଁ ହୁଁ ନା।
ହେଲା, ସବୁ ଯେ ଜନ୍ମଗତ ହେବ ତା ନୁହେଁ। ଯେତେବେଳେ ଆଚ୍ଛା ଇଏ ଯଦି ଜନ୍ମଗତ ନଥାଇକି ସେଇଟା ବଢ଼େ କାହିଁକି ନା, ଯେତେବେଳେ ବ୍ୟକ୍ତି ଭିତରେ ଅଭିମାନ ଅହଙ୍କାର ବଢ଼େ ଯେ ମୋଠୁ ଭଲ ଦୁନିଆରେ ଆଉ କେହି ହେଇପାରିବେ ନାହିଁ,
ହୁଁ ହୁଁ
ମୋଠୁ ଭଲ କିଏ ବକ୍ତା ହେଇପାରିବେ ନାହିଁ, ଲେଖକ ହେଇପାରିବେ ନାହିଁ, ଗାୟକ ହେଇପାରିବେ ନାହିଁ, ଭଲ ମଣିଷ ହେଇପାରିବେ ନାହିଁ, ଏମିତି ଏମିତି ଯେତେ ପ୍ରକାର ସେ ସବୁ ଯାକ ଭାବେ ମୁଁ ହିଁ ସେସବୁ।
ସେ ଅନ୍ୟମାନଙ୍କର ଦୋଷ ତ୍ରୁଟିକୁ ମାନେ କାଢ଼େ।
ହଁ, ତେଣୁ ଦେଖାଯାଏ ଅନ୍ୟମାନଙ୍କୁ ଇନଫେରିୟର ବୋଲି ପରିଣାମ ମାନେ ପ୍ରମାଣିତ କରିବାକୁ ହେଲେ ଦୋଷ ଦେଖିବାକୁ ପଡ଼ିବ।
ହଁ, ଏଇଟା ଦୋଷ ଦେଖିବାକୁ ପଡ଼େ। ହଁ ହଁ
ଇଏ ଭୁଲ କରିଛି, ଇଏ ଭୁଲ କରିଛି, ସେ ଏମିତି ହେଲେ ତ ମୁଁ ବଡ଼ ହେବି।
ଆଜ୍ଞା, ଆମେ ସେଥିପାଇଁ ପ୍ରଥମରେ କହୁଥିଲେ ଅନ୍ୟମାନଙ୍କ ଦୋଷ ଦେଖାଇବା ମଧ୍ୟ, ସେଇଟା ମଧ୍ୟ ଜଣଙ୍କ ଗୋଟେ ପ୍ରକୃତି ଭାବେ ଥାଏ।
ହଁ, ଆଉ ସେ ଦୋଷ କାହିଁକି ଦେଖାଏ ନା ଅନ୍ୟକୁ ନ୍ୟୁନ ବୋଲି ଦେଖାଇବା।
ହୁଁ
He is inferior to me or I am superior to him, ତ ମୁଁ ତାଠୁ ଅଧିକ ଭଲ।
ହୁଁ ଅଧିକ ଜାଣିଛି। ହଁ।
ସେ ଆମେ ମାଇକେଲ ଏଞ୍ଜେଲୋଙ୍କ ବିଷୟରେ ଆମେ ଜାଣିଛେ, ସେ ଗୋଟେ ବହୁତ ଭଲ ଶିଳ୍ପୀ ଥିଲେ, ଓଡ଼ିଆ କରନ୍ତି, ସୁନ୍ଦର ଭାବେ ତିଆରି କରନ୍ତି।
ହୁଁ
ତାଙ୍କର ଗୋଟେ ଥରେ ଗୋଟେ ମୂର୍ତ୍ତି ତିଆରି କରିଥିଲେ। ତାଙ୍କର ଜଣେ ବନ୍ଧୁ ଦେଖିବାକୁ ଆସିଲେ, ଦେଖି ଆସି କହିଲେ ମୂର୍ତ୍ତିଟା ବଢ଼ିଆ ହେଇଛି ଯେ ନାକଟା ଟିକେ ଟେଢ଼ା ହେଇଗଲା, ଏ କ'ଣ କଲେ ହେବ ନା ସେପଟରୁ ତମେ ଟିକେ ଯଦି ଆଉ ନିହାଣ ମାରିକି ଚାଞ୍ଚି ଦେବ ଇଏ ଠିକ୍ ହେଇଯିବ। ଇଏ ଜାଣିଲେ ଯେ ଜିରାରୁ ଶିରା କାଢ଼ିବାଟା ହେଉଛି ବନ୍ଧୁଙ୍କର ସ୍ୱଭାବ, ତେଣୁ ସିଏ ବି ବୁଦ୍ଧିମାନ ଲୋକ। ସେ ଗଣ୍ଡେ ପଥର ଗୁଣ୍ଡ ଟିକେ ହାତରେ ଧରିଲେ, ନିହାଣଟା ଧରିଲେ, ଆଉ ଧରିକିରି ହାତଟା ଧରିଲେ, ଚାଲିଲେ ଉପରକୁ। ସେ ନାକ ଉପରେ ଜଷ୍ଟ ଛାଡ଼ିକି ଟିକେ ରଖିଛନ୍ତି, ଉପରୁ ଠକ ଠକ କରୁଛନ୍ତି, ତାଙ୍କ ହାତରୁ ସେ ପଥର ଗୁଣ୍ଡ ତଳକୁ ପଡ଼ୁଛି।
ପଡୁଛି।
ହଁ, ଆଉ ପଚାରିଲେ ବନ୍ଧୁକୁ ହେଇଗଲା?
ହଁ
ହଁ, ଏବେ ପୁରା ଠିକ୍ ହେଇଗଲା।
ହଁ।
ସେ ଜମା ତାକୁ ହାତ ହିଁ ଦେଇନାହାନ୍ତି।
ହୁଁ
ତ କିଛି ଲୋକଙ୍କର ଅଭିଯୋଗ ଏଇଥିପାଇଁ ଯାଏ ଯେ ପ୍ରତ୍ୟେକ ବିଷୟରେ ମୋତେ ଜଣା, ମୁଁ ପ୍ରତ୍ୟେକ ବିଷୟରେ ଦୋଷ ବାଛି ଦେଇପାରିବି, ବୁଝିଲେ ନା।
ହଁ। ହୁଁ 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 ହୁଁ
କିଛି ଲୋକ ଯେଉଁ ଏମାନଙ୍କୁ କୁହାଯାଏ ଗୋଟେ ଦୋଷଦର୍ଶୀ ସ୍ୱଭାବ, ଅନ୍ୟର ମାନେ ସଜ ମାଛରେ ବି ପୋକ ମାନେ ପକେଇବା ଲୋକ।
ହୁଁ
ଏଇଟା ସବୁରେ ଏଇଟା ଏମିତି ହେଲା, ସେଟା ସେମିତି ହେଲା, ସେଟା ସେମିତି ହେଲା, ସେଟା ସେମିତି ହେଲା, ଏଇଟା ଏମିତି ହେବା କଥା ନାହିଁ।
ନା।
ଇଏ ଯେଉଁ ଅଭିଯୋଗ, ତାଙ୍କର ଗୋଟେ ବଡ଼ କାରଣ ହେଲା ମୁଁ ସବୁ ଜାଣିଛି ଆଉ ତାଙ୍କଠୁ ଅଧିକ ମୋତେ ଜଣା, ଇନଫିରିୟର ଦେଖେଇବା।
ଅନ୍ୟମାନଙ୍କୁ ଇନଫିରିୟର ଦେଖେଇବା।
ସେଇଥିପାଇଁ ସଂସାର ଅଭିଯୋଗ ବହୁତ ଜାଗାରେ ହୁଏ। କିଛି ଲୋକ ଭାବନ୍ତି ଅଭିଯୋଗ ନ କଲେ ଆମର ମୂଲ୍ୟ ରହିବନି,
ଠିକ ହବନି, ହଁ, ଆମର ଗୋଟେ ଅଧିକାର ସେଇଠି ରହିବନି ବା ମୋ ନିଜର ଅସ୍ତିତ୍ୱ ସେଇଠି ମୁଁ ଜାହିର କରିପାରିବିନି।
ହଁ ରହିବନି, ମୋର ଅସ୍ତିତ୍ୱକୁ ଦେଖିବାକୁ ହେଲେ ମୋତେ ଅଭିଯୋଗ ଗୋଟେ କରିବାକୁ ପଡ଼ିବ, ଶୁଣିছে।
ଅଭିଯୋଗ କରିବାକୁ ପଡ଼େ ଏବଂ ସମସ୍ତେ ମୋ କଥା ଶୁଣୁଛନ୍ତି।
ତ ଏମିତି ଯେଉଁ କେତେ ଗୁଡ଼ିଏ ମଣିଷ ମନରେ ଭାବନା, ଏ ଭାବନାଟା ଜନ୍ମରୁ ରହିବ ସେମିତି ଜରୁରୀ ନାହିଁ, ଏଇଟା ପରବର୍ତ୍ତୀ କାଳରେ ପଳେଇ ଆସେ।
ଆଜ୍ଞା, ଅଭ୍ୟାସ ଭାବେ ଗୋଟେ ହେଇଯାଏ।
ହଁ, ଅନେକ ସମୟରେ କ'ଣ ହୁଏ, ବ୍ୟକ୍ତିକୁ ଯେତେବେଳେ କିଛି ଗୋଟେ ପଦବୀ ମିଳିଯାଏ, ହେଲା, ମନେ କରନ୍ତୁ ମୁଁ ଗୋଟେ ଅଫିସର ହେଇଗଲି,
ହଁ, ମିଳିଯାଏ। ହଁ ଆଜ୍ଞା। ହୁଁ
ତ ମୋ ପାଖରେ 30ଟା 20ଟା 25ଟା ଷ୍ଟାଫ୍ କାମ କରୁଛନ୍ତି।
ହୁଁ ହୁଁ ହୁଁ
ମନେ କରନ୍ତୁ ସେମାନେ ଯାହା କାମ ପ୍ରଥମରେ କରିକିରି ଆଣିଲେ, ସେ ବ୍ୟକ୍ତି ଭାବେ ମୁଁ ଯଦି କିଛି ଦୋଷ ନ ଦେଖେଇଲି ବସିଛି ରହିବନି।
ହୁଁ ଆଜ୍ଞା ଆଜ୍ଞା, ମୋର ବସିଜିମ୍ ରହିବନି ସେଠି।
ତେଣୁ ସେ କହିଲେ ଏଇଟା ଏମିତି ହେଲାଣି, ସେମିତି ହେଲାଣି, ସେମିତି ହେଲାଣି।
ହୁଁ ହୁଁ
ସେଇଟା ହିଁ ଆପଣ ନେଇକିରି ଆଉ ଗୋଟେ କାଗଜରେ ଉଲଟେଇକି ଧରି ସେମିତି ଧରି, ହଁ ସାର୍ ଆପଣ ଯେମିତି କହିଥିଲେ ଠିକ୍, ହଁ ହଁ ଠିକ୍ ଅଛି, ଦେଖିବେ ଯେ କିଛି ବଦଳେଇ ନଥିବେ ସେଇଠି। ସେ ଯେଉଁ ସ୍ୱଭାବଟା, ସେ ଯେଉଁ କିଛି ଲୋକଙ୍କୁ ପଦପଦବୀରେ ତାଙ୍କର ଏମିତି ଅଭିଯୋଗ ଆସେ।
ହୁଁ ହୁଁ
କିଛି କିଛି ଲୋକଙ୍କ ପଛରେ ଯେତେବେଳେ କିଛି ଧନ ବଳ ପଇସା ବଳ ହେଇଯାଏ, ସେମାନେ ବିଚାର କରନ୍ତି ମୁଁ ୟା ନ କଲେ ମୋର ସମାଜରେ ପ୍ରତିଷ୍ଠା କମିଯିବ।
ହୁଁ
ଏମିତି ଜନ୍ମରୁ ହିଁ ଯେ ସେ ଗୋଟେ ସ୍ୱଭାବ ହେଇକରି ଆସିବ ସେମିତି କିଛି ନିୟମ ନାହିଁ।
ନାହିଁ। ଏବଂ ତା ଛଡ଼ା ଆମେ ଯେମିତି ଆଲୋଚନା କଲେ ଆପତ୍ତି ଅଭିଯୋଗ, ଅନ୍ୟର ଦୋଷ ଦୁର୍ବଳତା ଦେଖାଇବା ଏବଂ ଆଉ ଗୋଟେ ହେଲା ଵାକଯୁଦ୍ଧ ପ୍ରବଣତା, ଏଇ ପ୍ରକୃତି ଏହା ମଧ୍ୟ ଖୁବ୍ କ୍ଷତିକାରକ।
ନା, ଅଭିଯୋଗ ପ୍ରବଣ ବ୍ୟକ୍ତିକୁ ନିଶ୍ଚିତ ଭାବରେ ଵାକଯୁଦ୍ଧ ହେବ ହିଁ ହେବ। ଆପଣ ଯଦି ସବୁବେଳେ ସମସ୍ତଙ୍କର ସବୁ କାମରେ ଭୁଲ ଦେଖେଇବେ, ଅଭିଯୋଗ କରିବେ ଯେ ଆଜ୍ଞା ଇଏ ଇଏ କରିଥିଲା, ସମସ୍ତଙ୍କ ନାଁରେ ଆପଣ ଯେତେବେଳେ ଅଭିଯୋଗ କରିବେ, ଲୋକ କ'ଣ ଆପଣଙ୍କୁ ଛାଡ଼ିଦେବେ କି?
ହୁଁ ହୁଁ
ସେଟା ପରବର୍ତ୍ତୀ କାଳରେ ଵାକଯୁଦ୍ଧକୁ ଯିବ। ଆପଣ କହିବେ ଏଇଟା ଏଇ ଭୁଲ ହେଲା, ସେ କହିବେ ନା ନା ଏବେ ହେଇନି, ସେ କହିବେ ତମକୁ ଜଣା ନାହିଁ, ଇଏ କହିବ ତମକୁ ହିଁ ଜଣା ନାହିଁ, ବାସ୍ ଚାଲିଲା, ଆରମ୍ଭ ହେଇଗଲା।
ହୁଁ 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 ଆଜ୍ଞା ଆଜ୍ଞା,
ତେଣୁ ଅଭିଯୋଗ ପ୍ରବଣ ବ୍ୟକ୍ତି ତା ପରବର୍ତ୍ତୀ ପଦ ଷ୍ଟେପ୍ ପାଇଁ ହଁ ସେ ନିଶ୍ଚିତ ଭାବରେ ଜଣେ ଲୋକ ଭୁଲ କରିନି ଆପଣ ଯେତେବେଳେ ଭୁଲ ବୋଲି କହିବେ, ଜଣେ ଲୋକ ନାଁରେ ଆପଣ ଅଯଥା ଅଭିଯୋଗ କରିବେ, ଚାହେ ଘରେ କରନ୍ତୁ ଚାହେ ବାହାରେ କରନ୍ତୁ, ଯେଉଁଠି ବି କରନ୍ତୁ, ଆପଣ ଯେତେବେଳେ ଅନାବଶ୍ୟକ ଭାବରେ ଅଭିଯୋଗ ପ୍ରବଣ ହେବେ, ସମସ୍ତେ ତ ଆପଣ ଶତ୍ରୁ ହେବେ।
ସେ ପରବର୍ତ୍ତୀ ସମୟରେ ଆଜ୍ଞା ସେଇଟା ଵାକଯୁଦ୍ଧ ପାଇଁ କି ପରିଣତ ହେଇଯାଏ। ହଁ, ହୁଁ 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 ହୁଁ
ଆଉ ଶତ୍ରୁ ଯେତେବେଳେ ସିଏ କାହିଁ ଚୁପ୍ ରହିବ?
ଆଜ୍ଞା, ଠିକ କଥା, ନିଶ୍ଚିତ ଭାବେ ଗତି କରିଥାଏ।
ତେଣୁ ଇଏ ଵାକଯୁଦ୍ଧ ଆଡ଼କୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସ୍ତରରେ ଯିବ।
ଆଜ୍ଞା ଆଜ୍ଞା। କେତେକ କ୍ଷେତ୍ରରେ କେତେକ ବ୍ୟକ୍ତିଙ୍କ ଅଭ୍ୟାସ ଏମିତି ହେଇଥାଏ ଯେ କୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ, ପରିସ୍ଥିତି ବିରୁଦ୍ଧରେ ମଧ୍ୟ ସେମାନେ କେବେ ବି ଗୋଟେ ସକାରାତ୍ମକ ଦୃଷ୍ଟିଭଙ୍ଗୀ ରଖିନଥାନ୍ତି। ସେମାନେ ନିଶ୍ଚିତ ଜାଣିଥାନ୍ତି ଯେ ଯେମିତି ଆପଣ କହୁଥିଲେ କୋଉଥିରେ କୋଉଥିରେ ଜିରାରୁ ଶିରା କାଢ଼ିବା ଗୁଣ, ଏହାର ମୁଖ୍ୟ କାରଣ ଏହା ବୋଲି କି ଯେ ମାନେ ମାନସିକ ସ୍ଥିରରେ ମଧ୍ୟ ଅସ୍ଥିର ହେଇଥାନ୍ତି ମାନସିକ ସ୍ତରରେ।
ନାଇଁ, ପ୍ରଥମ କଥାଟି ମୁଁ କହିଲି ନା, ବ୍ୟକ୍ତି କେତେବେଳେ ଅସ୍ଥିର ହୁଏ? ଯେଉଁ ବ୍ୟକ୍ତି ସନ୍ତୁଷ୍ଟ ବ୍ୟକ୍ତି, ସେ ବ୍ୟକ୍ତି ଅସ୍ଥିର ହୁଏନି।
ହୁଁ ହୁଁ
ଯେଉଁ ବ୍ୟକ୍ତିକୁ ସବୁବେଳେ ଏ କଥା ଅସ୍ଥିର କରୁଛି ଯେ ମୋଠୁ ଭଲ ଦୁନିଆରେ କେହି ନ ହୁଅନ୍ତୁ କି କାହାକୁ ଲୋକ ମୋଠୁ ଭଲ ବୋଲି ନ କହନ୍ତୁ,
ଭଲ ନ କୁହନ୍ତୁ, ହଁ, ସେଇଥିପାଇଁ ସେମାନେ ମାନସିକ ସ୍ତରରେ ଅସ୍ଥିର ହେଇଥାନ୍ତି।
ସେ ତାଙ୍କର ସେ ଅସ୍ଥିରଟା ସବୁବେଳେ ରହେ। କାଳେ ତାକୁ କିଏ ଭଲ କହିଦେଲା କି, ମନେ କରନ୍ତୁ ସେ ଗୋଟେ କାମ କଲା, ସେ ପ୍ରଶଂସା ନେଇଯିବ କି, ତେଣୁ ତାକୁ ଯାଇ କେମିତି ଗୋଟେ ଅଭିଯୋଗଟେ କରିବା।
ହୁଁ ହୁଁ ହୁଁ
ମନେ କରନ୍ତୁ ଗାଁରେ ଇଏ ଗୋଟେ କାମ ହେଉଛି, ସଫଳ ହେଇଗଲେ ଯେଉଁ ଲୋକ କାମ ଆରମ୍ଭ କରିଛି ସେ ଶ୍ରେୟ ନେଇଯିବ କି, ତା ବିରୁଦ୍ଧରେ ଆମେ ଗୋଟେ ଅଭିଯୋଗ ପିଟିସନଟେ ଗୋଟେ ପକାଇଦେବା, କାହାକୁ ଅଭିଯୋଗ କରିଦେବା, ତୁମକୁ ସେ ହଇରାଣ କରୁଛି, ତୁମ ରାସ୍ତାରେ ଡ୍ରେନ୍ ଗଲେ ଏ ଅସୁବିଧା ହେବ।
ହୁଁ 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 ହଁ, ସେମାନେ କୌଣସି ଜିନିଷକୁ ସକାରାତ୍ମକ ଦୃଷ୍ଟିଭଙ୍ଗୀରେ ନ ନେଇକି
କାହିଁକି ନିଅନ୍ତୁନି? ସେମାନେ ପୁରା ଅନ୍ୟକୁ ଶ୍ରେୟ ଦେବାକୁ ଚାହାନ୍ତିନି।
କେବଳ ଭୁଲ କଥାକୁ ଚିନ୍ତା କରିଥାନ୍ତି।
ସେମାନେ ଚିନ୍ତା, ସେମାନେ ସେଲ୍ଫ ସେଣ୍ଟେଡ୍ ବ୍ୟକ୍ତି, ସେମାନେ କେବଳ ଆତ୍ମକୈନ୍ଦ୍ରିକ ବ୍ୟକ୍ତି।
ହଁ,
ସେମାନେ ଚିନ୍ତା କରନ୍ତି ସଂସାରରେ ସବୁ ଜାଗା ଶ୍ରେୟ ମୋତେ ହିଁ ମିଳୁ।
ମତେ ମିଳୁ। ହୁଁ ହୁଁ ହୁଁ
ତେଣୁ ଆଉ ଯିଏ ସେ ମନେ କରନ୍ତୁ ଆଉ ଗୋଟେ କିଏ ଭଲ କାମ କଲା, ଇଏ ସରକାର ନା ଇଏ ଏଇଟା ଏମିତି ନାହିଁ, ଏଇଟା ଫାଟିଯିବ, ସେ ଘରଟା ସିଆଡ଼ୁ ହେଇଯିବ, ସେ ବାଲି ଠିକ୍ ନାହିଁ, ସେ ଇଟା ଠିକ୍ ନାହିଁ, ସେ ସିମେଣ୍ଟ ଠିକ୍ ନାହିଁ, ଇଏ ଭୁଲ ଜାଗାରୁ ନେଇ ଆସିଲା, ଆପଣ ଠକି ହେଇଗଲେ, ଏସବୁ କ'ଣ ପାଇଁ ସେ କଲା?
ହୁଁ
ତାର କହିବା କଥା ହେଉଛି ତାକୁ ଛାଡ଼ିକି ଆଉ କାହାକୁ ଶ୍ରେୟ ନ ମିଳୁ।
ହୁଁ ଆଜ୍ଞା ଆଜ୍ଞା, ହଁ,
ମନେ କରନ୍ତୁ ଆପଣ ଜଣେ ଲୋକକୁ ଗୋଟେ ଜାଗା କଥା କହିଥିବେ, ସେ ବୁଲି ବୁଲି 2 ବର୍ଷ 3 ବର୍ଷରେ ସଫଳ ହେଇନଥିବ, ଆଉ ଗୋଟେ ଲୋକ ପ୍ରଥମ ଚେଷ୍ଟାରେ ସଫଳ ହେଇଯିବ, ଆପଣ ତାକୁ କହିଦେଲେ ଇଏ ଭଲ କାମଟେ କଲା, ଇଏ ବ୍ୟକ୍ତିର ନାଇଁ ନେବ, ସିଏ ଚାରିଆଡ଼େ ବୁଲି ବୁଲି କହିବେ କିଛି ନାହିଁ, ମୂର୍ଖ ଗୁଡ଼ାକ ଜଣା ନାହିଁ, ସେଟା ଇଏ ଅସୁବିଧା ହେବ, ସେଟା ସିଏ ଅସୁବିଧା ହେବ, ସେଟା ବୁଡ଼ିଯିବ, ସେଟା ଭାସିଯିବ।
ହୁଁ ଆଜ୍ଞା ଆଜ୍ଞା, ହୁଁ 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 ହୁଁ
କାହିଁକି ଅସଲ କଥା କ'ଣ ହେଲା? ଅସଲ ହେଲା ଯେ କ୍ରେଡ଼ିଟଟା ଆଉ ଜଣେ କାହିଁକି ନେବ?
ହୁଁ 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 ହୁଁ
ଅଭିଯୋଗ ପ୍ରବଣତା କାହିଁକି ଆସେ ମଣିଷ ଭିତରେ? ମଣିଷ ଭିତରେ ଏଇଥିରେ ପାଇଁ ଆସେ ଯେ ମୋତେ ଛାଡ଼ି ଆଉ କାହାକୁ ଭଲ ବୋଲି ନ କୁହନ୍ତୁ।
ସେଥିପାଇଁ ସେ ଅନ୍ୟର ସମସ୍ତଙ୍କର ଜିନିଷ ସେ ଅଭିଯୋଗ କରିବ, ଆର ଏଇଟା ଠିକ୍ ନାହିଁ, ତାର ସେଇଟା ଠିକ୍ ନାହିଁ, ତାର କହିବା ଠିକ୍ ନାହିଁ, ତାର ବସିବା ଠିକ୍ ନାହିଁ, ତାର ଚାଲିବା ଠିକ୍ ନାହିଁ, ତାର ଅନେଇବା ଠିକ୍।
ଏବଂ ଏମିତି ମଧ୍ୟ ଦେଖାଯାଏ ଯେ ସେମାନେ ଅନ୍ୟର ନିନ୍ଦା
ସେ ବାହାର କଥା ଛାଡ଼ନ୍ତୁ, ତାଙ୍କର ଘର ଛୁଆ ପିଲା ବି ସେ ଠିକ୍ ଦେଖିବନି। ସେ କହିବ ଏ ଛୁଆର ଏଇଟା ଠିକ୍ ନାହିଁ, ପତ୍ନୀର ଏଇଟା ଠିକ୍ ନାହିଁ, ମାଟିର ଏଇଟା ଠିକ୍ ନାହିଁ, ବାପାର ଏଇଟା ଠିକ୍, ଦୁନିଆରେ ତ କାହାର କିଛି ଠିକ୍ ନାହିଁ, ମୋତେ ଛାଡ଼ିକିରି ଆଉ।
ଆଜ୍ଞା, ଭଲ ଜିନିଷକୁ କିଛି ମୁଣ୍ଡରେ ନ ରଖି ସେମାନେ କେବଳ ନକାରାତ୍ମକ ଯାହା ଖରାପ ହେଇଛି ସେଇ ସବୁ ଜିନିଷକୁ ମୁଣ୍ଡରେ
ସେ ଚଷମାଟା ଲଗେଇ ଦେଖୁଛନ୍ତି ଦୁନିଆକୁ ଆଉ।
ଆଜ୍ଞା, ସ୍ୱାମୀଜୀ, ଆମେ ଆଲୋଚନା କରୁଥିଲେ ଯେ ଯେଉଁମାନଙ୍କର ଏପରି ଅଭ୍ୟାସ ଥାଏ, ସେମାନେ କିଭଳି ଭଲ ଚିନ୍ତାଧାରାକୁ ମୁଣ୍ଡରେ ରଖିନଥାନ୍ତି ଏବଂ ଅନ୍ୟର ସମାଲୋଚନା, ଅପବାଦ ଏଥିରେ ମଧ୍ୟ ନିଜର ସମୟ ବ୍ୟତୀତ
ତାଙ୍କ ପାଖରେ ଆଉ କିଛି କାମ, ଭଲ କାମ ନଥାଏ କରିବା ପାଇଁ ବୋଲିକିରି।
ତେବେ ଏଇସବୁ
ଯାହା ପାଖରେ ଆଉ କିଛି ବଡ଼ କାମ କରିବାର ଥିବ, ସିଏ କେବେ ଝାମେଲାରେ ପଶିବନି। କାହିଁକି ତାକୁ ସକାରାତ୍ମକ କାର୍ଯ୍ୟ ଏତେ ବଡ଼ ପଡ଼ିଛି, ସିଏ ନକାରାତ୍ମକ କାର୍ଯ୍ୟ ସମୟ ଲଗେଇବ କେମିତି? ଅଭିଯୋଗ ପ୍ରବଣ କେଉଁମାନେ ହୁଅନ୍ତି? ବେଶୀ ଅଭିଯୋଗ ପ୍ରବଣ ସେମାନେ ହୁଅନ୍ତି ଯେଉଁମାନଙ୍କ ପାଖରେ କରିବା ପାଇଁ ସକାରାତ୍ମକ କାର୍ଯ୍ୟ ବହୁତ କମ୍ ଥାଏ ଆଉ ସେମାନଙ୍କ ସମୟ ପର୍ଯ୍ୟାପ୍ତ ଥାଏ।
ନାଇଁ, ହୁଏତ ବି କାମ ଥିଲେ ମଧ୍ୟ ସେମାନେ ଯେମିତି ଆପଣ କହୁଥିଲେ କି ଅନ୍ୟମାନଙ୍କୁ ନ୍ୟୁନ ଦେଖାଇବା, ସେଇଟା ସେମାନଙ୍କ ମାଇଣ୍ଡରେ ଥାଏ, ସେଥିପାଇଁ ସେମାନେ ସେଇଟାକୁ ନିଶ୍ଚୟ କାହା ନା କାହା ପାଖରେ ଅଭିଯୋଗ କରିଥାନ୍ତି, ସେଇଟା ମଧ୍ୟ ଦେଖାଯାଏ।
ସେମାନଙ୍କ ପାଖରେ ଯଦି ସକାରାତ୍ମକ ଥାନ୍ତା, ମୁଁ ଆଉ କିଛି ଭଲ କାମ କରିଦେଇ ଆଠୁ ଆଗକୁ ବଢ଼ିଯିବି, ସେମାନେ ସେ କାମ କରନ୍ତେ।
ହଁ, ନିଶ୍ଚୟ, ସେଇଟା ମଧ୍ୟ।
ମୋ କହିବା କଥା ଯେ ମୋତେ ଏକ ନମ୍ବରରେ ରହିବାର ଅଛି, ଏକ ନମ୍ବର ରହିବାର ଅଛି। ମୁଁ ସବୁବେଳେ ଗୋଟେ ନୂଆ ନୂଆ କରି ଏକ ନମ୍ବର ଗଲେ ହେବନି। ଅନ୍ୟର ଦୋଷ ଦେଖେଇକିରି ମୋତେ ଏକ ନମ୍ବର ଯିବାର ଅଛି କି?
ଆଜ୍ଞା।
ମୋର କହିବା କଥା ହେଉଛି, ମୁଁ ଏମିତି କରି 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 ମୁଁ ସମସ୍ତ ଦୋଷ ଦେଖିଲି, ଯଦି ଲୋକେ ଯଦି ନ ମାନିବେ ତେବେ ତ ମୁଁ ପଛରେ ରହିଗଲି। ବରଂ ମୁଁ ଯଦି ସବୁବେଳେ କିଛି ନୂଆ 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 କରିଦେବି, ମୁଁ ତ ଅଲୱେଜ ସବୁବେଳେ ମୁଁ ଏକ ନମ୍ବର ରହିଲି।
ଠିକ କଥା ଆଜ୍ଞା।
ତାଙ୍କର ସେ ଦୃଷ୍ଟିକୋଣ
ସେ ଦୃଷ୍ଟିକୋଣ ନଥାଏ। ତେବେ ଏଇ ଯୋଉ ଏଇ ଅଭିଯୋଗ, ଆପତ୍ତି ଅଭିଯୋଗ, ଏସବୁଥିରୁ ଆମେ କିପରି ଭାବେ ନିଜକୁ ଦୂରେଇ ରଖିପାରିବା?
ଦେଖନ୍ତୁ, ସବୁଠୁ ଆମେ ଭଲ ଭାବରେ ବୁଝିବା କଥା, ମୁଁ ସଂସାରରେ ସମସ୍ତଙ୍କ ବିରୁଦ୍ଧରେ ଅଭିଯୋଗ କଲେ କେହି ହିଁ ମୋତେ ବିଶ୍ୱାସ କରିବେ ନାହିଁ। ମୁଁ ଯେତେ ଲୋକଙ୍କ ବିରୁଦ୍ଧରେ ଅଭିଯୋଗ କରି ଧୀରେ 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 ସମସ୍ତେ ମୋଠୁ ଦୂରେଇବେ, ଧୀରେ ଧୀରେ ସମସ୍ତେ ମୋର ଶତ୍ରୁ ହେବେ। ଏ ସମସ୍ତେ ଯେତେବେଳେ ଶତ୍ରୁ ମେଳ ହେବେ, ମୋତେ ଶାନ୍ତିରେ ଆଉ ରଖେଇଦେବେ ନାହିଁ। ଆଚ୍ଛା, ମୁଁ ଖାଲି ସବୁବେଳେ ଅଭିଯୋଗ କରି ଲୋକ ମୋ ନାଁରେ ଆଉ ଅଭିଯୋଗ କରିବେନି କି?
ଆଜ୍ଞା।
ଲୋକ କମସେ କମ ଏତିକି ତ କହିବେ, ଇଏ ଗୋଟେ ଲୋକ, ଇଏ ସବୁବେଳେ ଯାହା ନାଁରେ ଅଭିଯୋଗ କରେ, ଏତିକି ତ କହିବେ ନା। ତ ଆମେ ଯୋଉ ଭାବୁଛେ
ଏବଂ ସେଇ କଥାକୁ ତାପରେ ଆସ୍ତେ ଆସ୍ତେ ଗୁରୁତ୍ୱ ମଧ୍ୟ ଦେବେନି।
ଦେବେ। ଆଉ ତାପରେ ଆମେ ସବୁବେଳେ ଅଭିଯୋଗ କଲେ ଲୋକ ଆମର ଠିକ ଅଭିଯୋଗ ବି ଗୁରୁତ୍ୱ ଦେବେନି। ସେ କହିବେ ଆଙ୍କ ତ ଏଇଟା ସ୍ୱଭାବ ଏବଂ ଧୀରେ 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 ଆମେ ମାନେ ଗୋଟେ ପ୍ରକାର ଏକାକୀ ହେଇଯିବା, ଆମେ ଗୋଟେ ଏଲୋନ୍ ହେଇଯିବା, ଆମ ସାଙ୍ଗରେ ଆଉ କିଏ ପଛରେ ଠିଆ ହେବେନି।
ସ୍ୱଭାବ ହେଇଯାଇଛି।
ଏଇଠୁ ଦୂରେଇବାର ଏକମାତ୍ର ସବୁଠୁ ଭଲ ଉପାୟ ହେଲା, ସଂସାରରେ ଅନେକ ପ୍ରକାର ବ୍ୟକ୍ତି ରହିବେ। ତେଣୁ ଅନେକ ପ୍ରକାର ବ୍ୟକ୍ତି ରହିବାରେ ଯିଏ ଯେଉଁ ଭିନ୍ନ ଭିନ୍ନ କର୍ମ କରୁଛନ୍ତି, ସମସ୍ତେ ଯେ ଭୁଲ ତା ନୁହେଁ, ସେମାନଙ୍କର ଦୃଷ୍ଟିକୋଣ ଅଲଗା।
ହଁ, ସମସ୍ତଙ୍କର ଦୃଷ୍ଟି।
ସେମାନେ ରଙ୍ଗ ନୁହନ୍ତି, ସେମାନଙ୍କର ଆଇଡ଼ିଆଟା ଆଉ ଗୋଟେ ପ୍ରକାର ଅଲଗା। ଆକୁ ଆମେ ଗ୍ରହଣ କରିବାକୁ ପଡ଼ିବ। ମୋ ଭଳି ହିଁ ସମସ୍ତଙ୍କର ଆଇଡ଼ିଆ ହେବ ତା ଜରୁରୀ ନୁହେଁ। ଆଉ ସଂସାରରେ ମୁଁ କ'ଣ ପରଫେକ୍ଟ ପୁରା? ମୁଁ ଯେତେ ପିଲାଠୁ ଆଜି ପର୍ଯ୍ୟନ୍ତ ମୋର କ'ଣ ସବୁ କାମ ଠିକ୍ ହେଇଯାଇଛି କି? ମୁଁ ବି ତ ନିଜ ଜୀବନକୁ ସଂଶୋଧନ କରି କରି ଚାଲିଛି। ମୋ ଭିତରେ ଯଦି ଯୋଗ୍ୟତା ଗୋଟିଏ ଦିନରେ ଆସେନି, ବାରମ୍ବାର ଠକିବା ଦ୍ୱାରା, ଠିକିବା ଦ୍ୱାରା ମୁଁ ଶିଖିଛି। ସେମିତି ଆଜି ଯଦି ଅନ୍ୟର ଗୋଟେ ଭୁଲ ବି ହେଉଛି, ସେ ବି ଧୀରେ ଧୀରେ ସଂଶୋଧନ କରିବ। ତେଣୁ ଅଭିଯୋଗ ଆମେ ତା ପାଖରେ ତାକୁ ସୁଧାରିବା ପାଇଁ ସକାରାତ୍ମକ ଭାବରେ ତାର କଲ୍ୟାଣ କାମନାରେ ତା ଆଗରେ କହିବା, ପଛରେ ନାହିଁ। ପଛରେ ଅଭିଯୋଗ କରି ଆମେ କାହାକୁ ସୁଧାରି ପାରିବା ନାହିଁ। ଆଗରେ କହିବାକୁ ଚେଷ୍ଟା କରିବା। ହଁ, ଗୋଟେ ଗୋଟେ ସ୍ଥାନରେ ପଛରେ କହିବାର ବି ଆବଶ୍ୟକତା ଅଛି। କେତେବେଳେ ଅଛି? ମନେ କରନ୍ତୁ ଆମେ ଜଣକୁ ସୁଧାରିବାକୁ ଚେଷ୍ଟା କଲେ ସେ ବ୍ୟକ୍ତି ସୁଧୁରୁନି, ଆଉ ଚାରିଜଣ ତାକୁ ବିଶ୍ୱାସ କରିକି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛନ୍ତି, ସେତେବେଳେ ଏମାନଙ୍କୁ ପଛରେ କହି ସତର୍କ କରିବାର ଆବଶ୍ୟକତା ଅଛି।
ଆଜ୍ଞା ଆଜ୍ଞା ହଁ
ଭାଇ, ଏଇ ଲୋକ ଏଇଆ ଏଇଆ, ଏ ଲୋକ କ'ଣ କଥା କହି ପଇସା ଯଦି ନେଇଯାଇଛି, ତମ ପଇସା ଠିକ୍ ସମୟରେ ଫେରେଇବ ନାହିଁ, ତମକୁ ଯେଉଁ ୟୁଟିଲାଇଜେସନ୍ ଯେଉଁ ସମୟରେ ଦେବି ବୋଲି କହିଛି ଦେବ ନାହିଁ, ଆଉ ସେଇ ଜିନିଷଟା ଆମେ ଜାଣିସାରିଛେ ଆର ସ୍ୱଭାବ, ଆକୁ ଆମେ ସୁଧାରିବାକୁ ଚେଷ୍ଟା କଲେ ଇଏ ସୁଧୁରିଲା ନାହିଁ, ଆଉ ଚାରିଜଣ ଖାଲରେ ପଡ଼ିବାକୁ ଯାଉଛନ୍ତି।
ସେ ସମୟରେ
ସେ ଯଥାର୍ଥ ଅଭିଯୋଗ, ଆମେ ତାକୁ ସୁଧାରିବା କଲ୍ୟାଣ କାମନାରେ କରୁଛେ। ଅଥବା ଆକୁ ସୁଧାରିବା ପାଇଁ ଆମେ ଆଉ କିଛି ବଡ଼ ଶକ୍ତି ପାଖରେ ଆର ଏ ସମସ୍ୟା ବିରୁଦ୍ଧରେ କହୁଛେ, ଆକୁ ସୁଧାରିବା ଉଦ୍ଦେଶ୍ୟରେ, ସେସବୁ ତ ଆବଶ୍ୟକତା ଅଛି।
ଆଜ୍ଞା, କେତେକ କ୍ଷେତ୍ରରେ ବାକଯୁଦ୍ଧ ପ୍ରବଣତା ଯେଉଁ ପ୍ରକୃତି ଥାଏ, ତାହା ନିଜକୁ ଅଶାନ୍ତି ଦେବା ସହ ପାରିବାରିକ ଅଶାନ୍ତି ମଧ୍ୟ ସୃଷ୍ଟି କରିଥାଏ।
ଏଥିରୁ ଆମେ କିପରି
ଏ ଵାକଯୁଦ୍ଧ ପ୍ରବଣତା କ'ଣ ହୁଏ କି ମୁଁ ହିଁ ଠିକ୍, ଏ କଥା ପ୍ରମାଣ କରିବା ପାଇଁ ହିଁ ଅଯଥା କଥା କଟାକଟି, ତର୍କ ବିତର୍କ ପର୍ଯ୍ୟନ୍ତ ମଣିଷ ଯାଏ,
ଯୋଉଟା କି ହୁଏତ ବେଳେବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ହେଇଥାଏ ଏବଂ ଘରେ ଭାଇ ଭାଇଙ୍କ ମଧ୍ୟରେ ମଧ୍ୟ ହେଇଥାଏ।
ପ୍ରତ୍ୟେକ ଦୁଇଟା ମଣିଷ ଭିତରେ ହେଇଥାଏ।
ଆଜ୍ଞା।
ଯେତେବେଳେ ବ୍ୟକ୍ତି ବିଚାର କରେ ମୁଁ ହିଁ ଠିକ୍,
ମୁଁ ଯାହା କହୁଛି ଠିକ୍,
ଅନେକ ସମୟରେ ଦୃଷ୍ଟିକୋଣକୁ ଜଣେ ଆଉ ଜଣକୁ ବୁଝିପାରିନଥାନ୍ତି। ହେଲା, ସିଏ ଗୋଟେ ଅଲଗା ଦୃଷ୍ଟିକୋଣରୁ ବିଚାର କରୁଛନ୍ତି, ଇଏ ଗୋଟେ ଅଲଗା ଦୃଷ୍ଟିକୋଣରୁ ବିଚାର କରୁଛନ୍ତି, ଏବଂ ଏମିତି ବିଚାର ଉପସ୍ଥାପନା କରୁ କରୁ ତାଙ୍କ ସହିତ ତାଙ୍କର ଅହଙ୍କାର, ଇଗୋ ବି ଯୋଡ଼ି ହେଇଯାଏ। ତେଣୁ ସେ ସ୍ଥିତିରେ ଜଣେ ଅନେକ ସମୟରେ ଜଣେ ଆଉ ଗୋଟେ ଜିନିଷକୁ ଭୁଲ ବୋଲି ବୁଝିପାରିଲେ ମଧ୍ୟ ପଛକୁ ଓହରିବା ସ୍ଥିତିରେ ନଥାଏ ଆଉ। କାହିଁକି ଯିଏ ଭାବେ ମୁଁ ଯିଏ ଓହରିଲା ତାର ଇଜ୍ଜତ ପଳେଇଯିବ ବୋଲି ବିଚାର କରେ, ସ୍ୱାମୀ ସ୍ତ୍ରୀ ଭିତରେ, ଭାଇ ଭାଇ ଭିତରେ ସେ ଭାବେ।
ସେ ଛୋଟ ହେଇଗଲା ସେଇଠି।
ତ ସେତିକି ବେଳେ
ଯୋଉଟା କି ବାକଯୁଦ୍ଧରୁ ମଧ୍ୟ ଗୋଟେ ଚରମ ସୀମାରେ ସେମାନେ ପହଞ୍ଚି ଯାଇଥାନ୍ତି, ଯୋଉଟା କି ଆମେ ଦେଖୁଛେ ବିବାହ ବିଚ୍ଛେଦ ହଉ ବା ଜମି ବାଡ଼ି ପାଇଁ
ସବୁ ପ୍ରକାର ଭାଇ ଭାଇ, ସାଙ୍ଗ ସାଙ୍ଗ ଭିତରେ ଫ୍ରେଣ୍ଡସିପ କଟିଯିବା, ଏ ସବୁ ଯାକ ଯୋଉ ଜିନିଷ ହଉଛି, ମାନେ ହାତାହାତି ପର୍ଯ୍ୟନ୍ତ ବାହାର ଲୋକମାନଙ୍କ ଭିତରେ ପଳେଇଯାଏ କଥା କଟାକଟିରୁ,
କେବଳ କଥା କଟାକଟିରୁ। ଆଜ୍ଞା।
ତେଣୁ ଆମେ ସବୁବେଳେ ଚିନ୍ତା କରିବା, ଆମେ ଏମିତି ସ୍ଥିତିକୁ ଯିବା ନାହିଁ ଯେଉଁ ସ୍ଥିତି ଆମ ପାଇଁ ପରବର୍ତ୍ତୀ କାଳରେ ବହୁତ ହାନିକାରକ ହେବ। ହେଲା। ଆଚ୍ଛା, ଯଦି ଆମେ ବିଚାର କରୁଛେ ଯେ ଏଇଠି ଯଦି ଆମେ ଓହରି ଯାଉଛେ ଆମର ଇଜ୍ଜତ ପଳାଇବ, ତ ଆମେ ତାକୁ ଟିକେ ଡାଇଲ୍ୟୁଟ୍ କରି ଓହରିବା। ଠିକ୍ ଅଛି, ଆପଣ ବି କିଛି କଥା କହିଛନ୍ତି, ବର୍ତ୍ତମାନ ମୋତେ ଆପଣଙ୍କ କଥା ଠିକ୍ ବୋଲି ଲାଗୁନି, କିନ୍ତୁ ଆପଣଙ୍କ କଥା ଯେ ଠିକ୍ ହେଇନଥିବ ଏ କଥା ବି ମୁଁ କହୁନି। ବର୍ତ୍ତମାନ ମୋତେ ଲାଗୁନି, କିନ୍ତୁ ଆପଣଙ୍କ କଥା ଠିକ୍ ହେଇଥାଇପାରେ, ମୋ କଥା ବି ଠିକ୍ ହେଇଥାଇପାରେ। ମୁଁ ଆଉ ଦୁଇ ଚାରି ଜଣଙ୍କୁ ପଚାରିବି, ତାପରେ ଆମେ ଫେର ଡିସ୍କସନ୍ କରିବା, ଅଥବା ମୁଁ ଆଉ କେଉଁଠୁ କିଛି ତଥ୍ୟ ଆଣିବି, ତାପରେ ଡିସ୍କସନ୍ କରିବା। ଆ ଦ୍ୱାରା କ'ଣ ହେଲା ନା ଆପଣ ହାରିଲେ ନା ସିଏ ହାରିଲେ ନା ଆପଣଙ୍କ କଥା ଗୋଟେ ଚରମ ସୀମାକୁ ଗଲା, ଆପଣ ତ ଡାଇଲ୍ୟୁଟ୍ କରିଦେଲେ। ବହୁତ ଲୋକ ବିନା କାରଣରେ ତାଙ୍କର ଗପିବାର ଅଭ୍ୟାସ, ଝଗଡ଼ା କରିବାର ଅଭ୍ୟାସ, ଇଭେନ୍ କି ତାଙ୍କ ବାପା, ତାଙ୍କ ପୁଅ, ତାଙ୍କ ଝିଅ, ତାଙ୍କ ଭାଇ, ତାଙ୍କ ସାଙ୍ଗ, ତାଙ୍କ ସହପାଠୀ ସମସ୍ତେ ଚିନ୍ତା କରନ୍ତି ଏ ଲୋକଟା କେମିତି ଆମ ପାଖକୁ ନ ଆସୁ
ବା କେମିତି ଜଲ୍ଦି ଜାଗା ଛାଡ଼ି ଯାଉ,
ଯଦି ପଳେଇ ଆସି ଯାଉ। ମନେକର ଆମେ ବି ସେୟା ଚିନ୍ତା କରୁ, ଏ ଲୋକଟା ଆସିଛି ମୁଣ୍ଡ ଖରାପ କରିଦେବ, ତାକୁ କେମିତି ଭଲରେ ନମସ୍ତେ, ହଁ ଆଜ୍ଞା ଆପଣ ବଢ଼ିଆ ଲୋକ, ବଢ଼ିଆ ଲୋକ, ଆପଣ ସେଇଠି ଯାଇ ବସନ୍ତୁ କହି ସମସ୍ତେ କହିଯାଆନ୍ତି। ସେ ଏକୁଟିଆ ଚେୟାରରେ ବସେ, ତା ପାଖରେ କିଏ ନଥାନ୍ତି। ସେ ଯୋଉଠିକି ଆସିଲେ ଲୋକ ଯଦି କଥା ହଉଥିବେ ଭାଙ୍ଗି ପଳାନ୍ତି।
ଆଜ୍ଞା ଆଜ୍ଞା। ତେବେ ସ୍ୱାମୀଜୀ
ସବୁଠୁ ଭଲ ଗୁଣ ହେଲା ସେ ଲୋକ ସେଟା ବୁଝିପାରେନି, ସେ
ବୁଝିପାରନ୍ତିନି। ଆଜ୍ଞା, ଠିକ କଥା। ସ୍ୱାମୀଜୀ, ଆମେ ସୁଖୀ ସଂସାର ସୂତ୍ର ଆମ ଦର୍ଶକଙ୍କ ଯେଉଁ ପ୍ରଶ୍ନ ଅଛି ଆମେ ତାକୁ ନେବା। ଆମର ଜଣେ ଦର୍ଶକ ଲେଖିଛନ୍ତି ଯେ ବର୍ତ୍ତମାନ ସମୟରେ ଆମେ ନିଜ ଆବଶ୍ୟକତା ଠାରୁ ଢେର ଅଧିକା ଚାହୁଁଛେ, ଏହା ହିଁ ଆମ ପ୍ରକୃତ ଦୁଃଖର କାରଣ କି?
ଆଜ୍ଞା, ହଁ, ଆବଶ୍ୟକତା ଠାରୁ ଅଧିକ ଚାହିଁବା ଆମର ଦୁଃଖର, ଅସ୍ଥିରତାର ନିଶ୍ଚିତ ଭାବରେ କାରଣ।
ଆମର ଯେମିତି କଥାରେ ଅଛି ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍, ତେଣୁ ୱାଣ୍ଟସ୍ ତ ନିଶ୍ଚୟ ଅଧିକା ରହିବ।
ଆଜ୍ଞା, ନାଇଁ, ୱାଣ୍ଟସ୍ କାହିଁକି ରହିବ? ଆମେ ୱାଣ୍ଟସ୍କୁ ମିନିମାଇଜ୍ କରିପାରିବା।
ଆଜ୍ଞା।
ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍, ଇଏ ହେଉଛି ଗୋଟେ ସ୍ୱାଭାବିକ ପ୍ରକୃତି, କିନ୍ତୁ ମଣିଷ ପ୍ରକୃତିର ଦାସ ନୁହେଁ। ଗାଈ, ଗୋରୁ, ଛେଳି, ମେଣ୍ଢା ଏମାନେ ପ୍ରକୃତିକୁ ପରିବର୍ତ୍ତନ କରିପାରିବେ ନାହିଁ, କିନ୍ତୁ ପରମାତ୍ମା ଯେହେତୁ ମଣିଷକୁ ବୁଦ୍ଧି ଦେଇଛନ୍ତି, ତେଣୁ ପ୍ରକୃତି ଉପରେ ବ୍ରେକ୍ ଲଗେଇବା, କେଉଁ ପ୍ରକୃତିକୁ ବଢ଼େଇବା, କେଉଁ ପ୍ରକୃତିକୁ କମେଇବା, କେତେବେଳେ ବଢ଼େଇବା, କେତେବେଳେ କମେଇବା, ଏଇଟା ଆମ ନିୟନ୍ତ୍ରଣ ଭିତରେ ଅଛି। ଯଦି ଆମେ ନ କଲେ ତେବେ ପଶୁ ଭିତରେ ଆମ ଭିତରେ ପାର୍ଥକ୍ୟ କ'ଣ ଆସିଲା?
ପାର୍ଥକ୍ୟ କ'ଣ ରହିଲା? ଆଜ୍ଞା ଆଜ୍ଞା।
ଆମ ଭିତରକୁ ଇଚ୍ଛା ଆସିବା ଖରାପ ଜିନିଷ ନୁହେଁ, କିନ୍ତୁ ସେ ଇଚ୍ଛାକୁ ଆମେ ଫୁଲଫିଲ୍ କରିବା କି ନ କରିବା, ତାକୁ ନିୟନ୍ତ୍ରଣ ଭିତରେ ରଖିବା, ଇଏ ଆମ ହାତରେ ଅଛି।
ନିୟନ୍ତ୍ରଣ ରଖିବା,
ଆଉ ଏତିକି ଯେତିକି କରିପାରିବା ସେତିକି ଆମେ ସଫଳ ହେବା।
ଆଜ୍ଞା।
ତେଣୁ ଆମ ଭିତରକୁ ଯେତେବେଳେ ଯେଉଁ ଇଚ୍ଛା ଆସିବ, ଏଇଟା ପାଇଁ ଆମେ ନିଜକୁ ଆଗ କୋଶ୍ଚିନ୍ କରିବା, ଏ ଇଚ୍ଛାଟା ଏଇଟା ମୋ ପାଇଁ କେତେ ଜରୁରୀ, ଏଇଟା କରିବା ଦ୍ୱାରା ମୁଁ ସଫଳ ହେବି କି ଅସଫଳ ହେବି, ହାନି ହେବ କି ଲାଭ ହେବ, ମୋ ଶକ୍ତିର ସଦୁପଯୋଗ ହେବ କି ଦୁରୁପଯୋଗ ହେବ, ଧନର ସଦ୍ବ୍ୟୟ ହେବ କି ଅସଦ୍ବ୍ୟୟ ହେବ, ବିଚାର କରିବା।
ଏଇଟା ଆମର କେତେ ଦରକାରୀ,
ବିଚାର କରିସାରିବା ପରେ ଯେଉଁ ଯେଉଁ ଇଚ୍ଛା ଉଚିତ ପ୍ରମାଣିତ ହେବ ତାକୁ କରିବା, ଯେଉଁ ଯେଉଁ ଇଚ୍ଛା ଅନୁଚିତ ପ୍ରମାଣିତ ହେବେ ତାକୁ କରିବାନି।
ଠିକ କଥା। ଆଜ୍ଞା ଆଜ୍ଞା। ଆଉ ଜଣେ ଦର୍ଶକ ଲେଖିଛନ୍ତି ଯେ ସେ ଏବେ ତାଙ୍କର ବାହାଘର ବୟସ ହେଲାଣି, କିନ୍ତୁ ସେ ବାହା ହେବାକୁ ଇଚ୍ଛା କରୁନାହାନ୍ତି।
ଆଜ୍ଞା।
ଏ କ୍ଷେତ୍ରରେ ତାଙ୍କ ବାପା ମା ମଧ୍ୟ ଚାହୁଁଛନ୍ତି ବାହା ଦେବା ପାଇଁକି, ତେବେ ସେ ଏ କ୍ଷେତ୍ରରେ କ'ଣ କରିବେ?
ଦେଖନ୍ତୁ,
ତାଙ୍କର ନିଜ ଡିସିସନ, ସେ ଯୋଉଟା ଚାହୁଁଛନ୍ତି ସେଥିରେ ସେ କାୟମ ରହିବାକୁ ଚାହୁଁଛନ୍ତି।
ଧର୍ମଶାସ୍ତ୍ର କୁହନ୍ତୁ କି ଭାରତର ସମ୍ବିଧାନ କୁହନ୍ତୁ, ଏ ଦୁଇଟା ଯାକ ମଣିଷକୁ ନିଜ ଇଚ୍ଛାରେ ବଞ୍ଚିବାର ଅଧିକାର ଦେଇଛି।
ଆଜ୍ଞା, ଦେଇଛି, ହଁ।
ମଣିଷ ନିଜର ହାନି ଲାଭ ବିଚାର କରିବା ପାଇଁ ପୂର୍ଣ୍ଣତଃ ସ୍ୱତନ୍ତ୍ର, ପୂର୍ଣ୍ଣତଃ ସ୍ୱତନ୍ତ୍ର। ବାପା ମା ଫୋର୍ସ କରୁଛନ୍ତି, ବାପା ମା କହିଲେ ତମେ ବାହାଘର କରିବା ଉଚିତ, ହୁଏତ ସେମାନଙ୍କର ବାର୍ଦ୍ଧକ୍ୟର କୌଣସି ସୁରକ୍ଷା ଦୃଷ୍ଟିରୁ ସେମାନେ କହିଥିବେ। ତ ଆମେ ଚିନ୍ତା କରିବା, ବିନା ବିବାହରେ ଯଦି ମାତା ପିତାଙ୍କର ସେ ବ୍ୟବସ୍ଥାଟା ଆମେ କରିଦେଇପାରିବା, ତ ବାହାଘର ଦରକାର ନାହିଁ। କାହିଁକି? ମା ବାପା ତ ସବୁଦିନ ପର୍ଯ୍ୟନ୍ତ ଆମ ସାଙ୍ଗରେ ରହିବେ ନା, ତାଙ୍କର ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ତାଙ୍କର ସୀମିତ କାର୍ଯ୍ୟ ଦରକାର। ଯେ ସେମାନେ ସନ୍ତାନଟି ଏଇଥିପାଇଁ ଜନ୍ମ କରିଥିଲେ ଯେ ସେମାନଙ୍କର ବାର୍ଦ୍ଧକ୍ୟରେ କିଏ ଜଣେ ସାହାରା ହେବ, ଏବଂ ସେମାନେ ଜାଣିଛନ୍ତି ଏକୁଟିଆ ପୁଅଟେ ଥିଲେ କରିପାରିବ ନାହିଁ, ସେ ବିବାହ ହେଲେ ପୁଅ ବୋହୂ ହେଲେ ସେମାନେ ଆମର ସାହାଯ୍ୟ କରିବେ।
ସହାୟକ ହେବ।
କିନ୍ତୁ ଆମେ ଯଦି ବିଚାର କଲେ ପୁଅର କାମ ଏବଂ ବୋହୂର କାମ, ଏ ଦୁଇ ଜଣଙ୍କର କାମ ଯଦି ଆମେ ମା ବାପାଙ୍କ ପାଇଁ କରିଦେଇ ପାରିଲେ, ଅଥବା ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥାରେ କରିଦେଇ ପାରିଲେ, କୌଣସି ଆଶ୍ରମରେ ରଖିଦେଇ କରିଦେଇ ପାରିଲେ, ସାଧନ ସମ୍ପତ୍ତି ସମ୍ପନ୍ନ ନଥିଲେ ଘରେ କୌଣସି କର୍ମଚାରୀ ରଖିଦେଇ କରିଦେଇ ପାରିଲେ, ତେବେ ଆଉ ଆବଶ୍ୟକତା ନାହିଁ। ତେଣୁ ତାଙ୍କୁ ସେଇ ଦିଗରେ ଚିନ୍ତା କରିବାକୁ ପଡ଼ିବ। ମା ବାପା ଯଦି ବାହାଘର ପାଇଁ ଚାହୁଁଛନ୍ତି, କାହିଁକି ଚାହୁଁଛନ୍ତି?
ଆଜ୍ଞା ଆଜ୍ଞା
ସେମାନେ ଯଦି ଏ କାରଣରୁ ଚାହୁଁଛନ୍ତି ତ ତା ଫୁଲଫିଲ୍ କରିଦେବା। ଆଉ ଯଦି କୌଣସି ଅଜ୍ଞାନ କାରଣରୁ
ଏବଂ ମା ବାପା ଚାହିଁଥାନ୍ତି ଯେ ସେମାନଙ୍କ ଗଲା ପରେ ସେ ପିଲାଟି ଏକୁଟିଆ ହେଇଯିବ, ତାକୁ ମଧ୍ୟ
ହଁ, ଆମେ ତାଙ୍କୁ ସେ ଭରସା ଦେଇ ଦେଇପାରିବେ ଯେ ଆମର ଏକୁଟିଆ ହେବାର ନାହିଁ, ଆମ ପାଇଁ ଆହୁରି ବିରାଟ ସଂସାର ଅଛି, ମୁଁ ଏ କାମରେ ନିଜକୁ ଲଗେଇ ପାରିବି, ସେ ଆଶ୍ରମରେ ନିଜକୁ ଲଗେଇ ପାରିବି। ଆମେ ତାଙ୍କୁ ପ୍ରମାଣିତ ଯଦି କରିଦେଇପାରିବା ତେବେ ସମସ୍ୟା ନାହିଁ। ହଁ, ଆମ ଆଗରେ ଯଦି କିଛି ଯୋଗ୍ୟତା ନଥିବ ଏବଂ ଆମେ କୌଣସି କାମ ପାଇଁ ସଫଳ ନଥିବା, ଆମର କିଛି ଗୋଟେ ଲକ୍ଷ୍ୟ ସମାଜ ପାଇଁ, ଧର୍ମ ପାଇଁ ବୈରାଗ୍ୟର ବିଚାର ନଥିବ, ତେବେ ମାତା ପିତା ଚିନ୍ତିତ ହେବେ ଯେ ଆ କଥା କିଏ ଚିନ୍ତା କରିବ, ଆମକୁ ନିଜ ରୋଷେଇ କରିବାକୁ ଆସୁନଥିବ, ଆମ ପାଇଁ କିଏ ରୋଷେଇ କରିଦେବାକୁ ନଥିବ, ଆମେ କୌଣସି ଆଶ୍ରମକୁ ଯିବାର ସମ୍ଭାବନା ନଥିବ, ଆମ ପାଖରେ ବେଶୀ ରୋଜଗାର ନଥିବ, ଇଏ ସବୁ ଜାଗା ସ୍ଥିତି ଏଥିରେ ମାତା ପିତା ଚିନ୍ତା କରିବେ। ତାଙ୍କୁ ଆମେ ଆସ୍ୟୁର କରିଦେବା, ଏସବୁ କାମ କରିଦେଇପାରିବି।
ଆଜ୍ଞା ଆଜ୍ଞା ଆମର ଆଉ ଜଣେ ଦର୍ଶକ ଲେଖିଛନ୍ତି, ଆପଣ ଯେମିତି କହୁଥିଲେ କି କଳା ଚଷମା ପିନ୍ଧିଲେ ସବୁ କଳା ଦେଖାଯାଏ, ମନୁଷ୍ୟର ଦୃଷ୍ଟିକୋଣ ମଧ୍ୟ ସେହିପରି। ତେବେ ମନୁଷ୍ୟର ଦୃଷ୍ଟିକୋଣ ଯେପରି ବିଚାର ସେମିତି ହୁଏ। ଏଇ ଦୃଷ୍ଟିକୋଣକୁ ଆମେ କିପରି ସୁଧାରିବା?
ହଁ, ମଣିଷର ଯେଉଁ ଦୃଷ୍ଟିକୋଣ ପଳେଇ ଆସିଛି ଖରାପ ଖରାପ ଖରାପ, ତାର ବଡ଼ କାରଣ ହେଲା ତା ଭିତରେ ଗୋଟେ ଖରାପ ବିଚାରଧାରା ଅଛି। ଯେମିତି ମୁଁ କହିଲି, ମୁଁ ସବୁଠୁ ଭଲ, ମୋଠୁ କିଏ ଭଲ ନୁହନ୍ତି। ଆକୁ ଆମେ ବଦଳାଇବା ଯେତେବେଳେ ଆମର ଜ୍ଞାନ ବଦଳିବ, ତା ପାଇଁ ଭଲ ଜିନିଷ ପଢ଼ିବା ଏବଂ ବିଚାର ତା ସହିତ କରିବା ଯେ ସଂସାରକୁ ଯେଉଁମାନେ ଭଲ ବୋଲି କହିଛନ୍ତି ସଂସାର ସେମାନଙ୍କୁ ପ୍ରଶଂସା କରିଛି, ଯେଉଁମାନେ ସଂସାରକୁ ଖରାପ ଖରାପ କହି ଚାଲିଛନ୍ତି ଦୁନିଆରେ କେହି ମଧ୍ୟ ତାଙ୍କୁ ପ୍ରଶଂସା କରିନି, ତାଙ୍କୁ ମଧ୍ୟ କେହି ଭଲ କହିନି। ତେଣୁ ଆମେ ଯଦି ପରସ୍ପରମ ଭାବୟନ୍ତ ଶ୍ରେୟମ ପରମ ଅବାପ୍ସ୍ୟଥ, ମୁଁ ଯଦି ପ୍ରେଷ୍ଟିଜ ଚାହୁଁଛି ମୁଁ ଅନ୍ୟକୁ ପ୍ରେଷ୍ଟିଜ ଦେବି, ଏଭଳି ସିଧା ସନ୍ଧା। Give respect, take respect. ମୁଁ ଯଦି ଅନ୍ୟର ପ୍ରଶଂସା କରିବି ସମାଜର ଲୋକ ମୋତେ ପ୍ରଶଂସା କରିବେ। ମୁଁ ଯଦି ଅନ୍ୟର ଭଲ ଗୁଣ ଦେଖିବି ମୋର ଭଲ ଗୁଣ ବି ଲୋକ ଦେଖିବେ। ମୁଁ ଯଦି କେବଳ ଅନ୍ୟର ଦୋଷ ଦେଖିବି ଲୋକ ମୋ ଦୋଷ ବିଷୟରେ ହିଁ ଚର୍ଚ୍ଚା କରିବେ। ଏ ଜିନିଷକୁ ଯେତିକି ସେ ବିଚାର କରିବ, ଯେତିକି ଭଲ ଭଲ ସତ୍ସଙ୍ଗକୁ ଯିବ, ଈଶ୍ୱରଙ୍କ ଚିନ୍ତନ କରିବ, ସଦ୍ଗ୍ରନ୍ଥ ପଢ଼ିବ, ତାର ବିଚାର ବଦଳିବ,
ହଁ, ସେତିକି ପରିଷ୍କୃତ ହେବ।
ପରିଷ୍କୃତ।
ତେବେ ସ୍ୱାମୀଜୀ, ଆମେ ଆଲୋଚନା କଲେ ଆମେ ଆପତ୍ତି ଅଭିଯୋଗ ଵାକଯୁଦ୍ଧ ପ୍ରବଣତାରୁ କିପରି ଭାବେ ନିବୃତ୍ତ ରହିପାରିବା। ଆମ ଦର୍ଶକଙ୍କ ପ୍ରଶ୍ନର ଉତ୍ତର ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ଆଜିର ଆଲୋଚନା ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।